ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ସିଏମ୍ କିଷାନ ଯୋଜନାରେ ବର୍ତ୍ତମାନ 60,000 ଟଙ୍କା ମିଳିବା ପାଇଁ ଯାଉଛି। ତ ଏଇ କଥାଟି ଆପଣମାନେ ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ଭିଡ଼ିଓଟି ପୁରା ଫେକ୍ ଭିଡ଼ିଓ ବା ଏଇ ଭିଡ଼ିଓରେ କୌଣସି ସତ୍ୟତା ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ ଆଜିର ଯେଉଁ ଅପଡ଼େଟ୍ଟି ଦେବା ପାଇଁ ଯାଉଛି, ବର୍ତ୍ତମାନ ସୁଦ୍ଧା ଆପଣମାନେ ଏ ଅପଡ଼େଟ୍ଟି ଯାହାକି ଜାଣିନଥିବେ, କିନ୍ତୁ ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ମଧ୍ୟ ଜାଣିଯିବେ, ଯାହାକି ସିଏମ୍ କିଷାନ ଯୋଜନାରେ ଏମିତି ମଧ୍ୟ ସୁବିଧା ଅଛି, ଯାହାକି ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 60,000 ଟଙ୍କା ପର୍ଯ୍ୟନ୍ତ ଯାହାକି ସହାୟତା ରାଶି ମିଳିପାରିବ। ତ ଆସନ୍ତୁ, କ'ଣ ରହିଛି ଏହି ଅପଡ଼େଟ୍ ଏବଂ କେଉଁମାନଙ୍କୁ ଏବଂ କିପରି ଆପଣମାନେ ଏଇ ସିଏମ୍ କିଷାନର ଯଦି ହିତାଧିକାରୀ ଅଟନ୍ତି, ତାହେଲେ ଏଇ ଟଙ୍କା ପାଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ତ ସେଇ କାଳିଆ ଯୋଜନାରେ ଆପଣମାନେ ଜାଣିଥିବେ, ଯାହାକି ଗୋଟିଏ କାଳିଆ ସ୍କଲରସିପ୍ର ବ୍ୟବସ୍ଥା କରାଯାଇଥିଲା। ଏଇଟା ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଇମାନେ ଜାଣିଥିବେ। ହୁଏତ ଏଇଟା ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କୁ ଜଣା ନାହିଁ ଯେ ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ଥିଲେ, ସେମାନଙ୍କୁ କାଳିଆ ସ୍କଲରସିପ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ଯାହାକି ହିତାଧିକାରୀମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନର ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାଙ୍କ ପିଲାଙ୍କ ପାଠପଢ଼ା ପାଇଁ ଯାହାକି ବାର୍ଷିକ 60,000 ଟଙ୍କାର ଆର୍ଥିକ ସହାୟତା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତ ଆସନ୍ତୁ, କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖିପାରୁଥିବେ, ଯେଉଁ ଅପଡ଼େଟ୍ଟି ରହିଛି, ସିଏମ୍ କିଷାନ ଯୋଜନାର ହିତାଧିକାରୀ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା, ଯେଉଁଥିରେ କି ଯାହାକି ଅପଡ଼େଟ୍ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ଆଣିଛି ଅପୂର୍ବ ସୁଯୋଗ। କୃଷକ ପରିବାରର ଉଦୀୟମାନ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା। ଏଆଇଏସ୍ଏଇଜି ମାନର ସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେଣୁ ଉନ୍ନତ ଶିକ୍ଷାନୁଷ୍ଠାନ ଯଥା ଆଇଆଇଟି, ଆଇଆଇଏମ୍, ଏନ୍ଆଇଟି, ଏମ୍ସ ଏବଂ ଆଇସିଏଆର୍ ଗୁଡ଼ିକରେ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସରକାରୀ ସହାୟତା। ପୁରା ଡିଟେଲ୍ସ ଅପଡ଼େଟ୍ ଯାହାକି ଆପଣମାନେ ଜାଣିପାରୁଥିବେ। ସର୍ବପ୍ରଥମେ ଆପଣମାନଙ୍କୁ ଏ ଅପଡ଼େଟ୍ଟି ଦେବା ପାଇଁ ଚାହୁଁଛି ଏବଂ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ ଯାହାକି ଏହି ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ଏହାର ଆବେଦନର ଶେଷ ତାରିଖ ଦେଖିପାରୁଥିବେ, 10 ନଭେମ୍ବରରୁ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖ ଆପଣଙ୍କର 25 ଡିସେମ୍ବର ରହିଛି। ତେଣୁ ଆବେଦନ କରିବା ପାଇଁ ଆପଣମାନେ କେଉଁଠି ଆବେଦନ କରିବେ ଦେଖିପାରୁଥିବେ, ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରନ୍ତୁ ww.scholarship.odisha.gov.in। ତ ସେଇ ୱେବସାଇଟ୍କୁ ଯାଇ କ'ଣ ରହିଛି ଏହାର ଏଲିଜିବୁଲ୍ କ୍ରାଇଟେରିଆ ଏବଂ କେତେ ଟଙ୍କା ମିଳିବ, ସେଇ ୱେବସାଇଟ୍ରେ ଆପଣମାନେ ଜାଣିପାରିବେ। ଆସନ୍ତୁ, ଆପଣମାନଙ୍କୁ ମୁଁ ସେ ଡିଟେଲ୍ସ ମଧ୍ୟ ବତେଇ ଦେଉଛି। ଦେଖିପାରୁଥିବେ, ଏଇଟା ରହିଛି ଆମର ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲ, ଯେଉଁଥିରେ କି ଆପଣମାନେ ଜାଣିଥିବେ, ପୋଷ୍ଟ ମେଟ୍ରିକ୍, ପ୍ରି ମେଟ୍ରିକ୍ ଯେଉଁ ସବୁ ସ୍କଲରସିପ୍ ଆପଣମାନେ ଆବେଦନ କରିଥାନ୍ତି। ତ ଏଇ ଯେଉଁ ସ୍କଲରସିପ୍ ପୋର୍ଟାଲକୁ ଆପଣମାନେ ଯେତେବେଳେ ଆସୁଛନ୍ତି, ଦେଖନ୍ତୁ, ଗୋଟିଏ ରହିଛି ଏଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ, ଯେଉଁଥିରେ କି କୃଷି ବିଦ୍ୟାନିଧି ଯୋଜନାର ଆରମ୍ଭ କରାଯାଇଛି। ଏବଂ ଏହାର ଯାହାକି ଲାଷ୍ଟ ଡେଟ୍ ଆପଣମାନେ ମନେ ରଖନ୍ତୁ, 25 ଡିସେମ୍ବର ଲାଷ୍ଟ ଡେଟ୍ ରହିଛି। ଏବଂ ସ୍କଲରସିପ୍ର ପୁରା ଡିଟେଲ୍ସ ଅପଡ଼େଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭ୍ୟୁ ଡିଟେଲ୍ସ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତେଣୁ ଭ୍ୟୁ ଡିଟେଲ୍ସ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ପିଡିଏଫ୍ଟି ମିଳିଯିବ। ତ ସେଇ ପିଡିଏଫ୍ରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ତା ବିଷୟରେ ଡିଟେଲ୍ସ ଆଲୋଚନା କରିଦେବା ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ କେମିତି ଆପଣମାନେ ଆବେଦନ କରିବେ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଅପଡ଼େଟ୍ ଜଣାଇଦେବି। ତ ଏଇଟା ଦେଖନ୍ତୁ, ପୁରା Department of Agriculture and Farmer Empowerment ଯେଉଁଟା ରହିଛି, ତାର ନୋଟିସଟି ଅଲରେଡ଼ି 27/9/2024ରେ ଆସିଥିଲା। ଏ ବିଷୟରେ ମଧ୍ୟ ପୂର୍ବରୁ ମୁଁ ଅପଡ଼େଟ୍ ଦେଇଥିଲି, କିନ୍ତୁ ବର୍ତ୍ତମାନ ଯାଇକି ଏହାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ତ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇଟା ଆପଣମାନଙ୍କର କେବଳ ସିଏମ୍ କିଷାନ ହିତାଧିକାରୀମାନଙ୍କର ପାଇଁ ଉପଲବ୍ଧ ଅଛି, ଯେଉଁଥିରେ କି ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମାର ଏବଂ ଯେଉଁମାନେ ଲ୍ୟାଣ୍ଡଲେସ୍ ରହିଛନ୍ତି ବା ଭୂମିହୀନ ରହିଛନ୍ତି, ସେମାନଙ୍କ ପରିବାରର ପିଲାମାନେ ଏହାର ସୁବିଧା ନେଇପାରିବେ। ଏବଂ ଆପଣମାନେ କ'ଣ କ'ଣ ସୁବିଧା ପାଇପାରିବେ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ସରକାରଙ୍କ ତରଫରୁ ମେରିଟ୍ ବେସିସ୍ରେ ଯାହାକି ସ୍କଲରସିପ୍ ଦିଆଯିବ। ସେଇଟା ଯେକୌଣସି ଟେକ୍ନିକାଲ ହେଉ ବା ପ୍ରଫେସନାଲ କୋର୍ସ ହେଉ, medical, engineering, agriculture, nursing, diploma ଏଭଳି ବିଭିନ୍ନ ପ୍ରକାର ଟ୍ରେଡ଼ରେ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ପାଇଁ ମଧ୍ୟ ଉପଲବ୍ଧ ଅଛି।
ଏବଂ ଏଥିରେ ସବୁ ବିଭିନ୍ନ ପ୍ରକାର କୋର୍ସ ରହିଛି, ଯେମିତିକି ଆପଣମାନେ ଜାଣିପାରୁଥିବେ, the professional or technical graduation course, ଯେମିତିକି MBBS, BDS, BHMS, ଏଇଭଳି BSc horticulture, ସମ୍ପୂର୍ଣ୍ଣ ଡିଟେଲ୍ସ ଯାଇକି ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ପୋଷ୍ଟ ଗ୍ରାଜୁଏସନ୍, ଯେଉଁଟାକୁ ଆମେ PG ବୋଲି କହୁଛୁ, ତାର ମଧ୍ୟ ବିଭିନ୍ନ ପ୍ରକାର କୋର୍ସ ରହିଛି। ସେ କୋର୍ସ ପାଇଁ ଆପଣମାନେ ଯାଇକି ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଆପଣଙ୍କ 2 ଇୟର୍ସରୁ 4 ଇୟର୍ସ ପର୍ଯ୍ୟନ୍ତ PhD course ପାଇଁ ମଧ୍ୟ ଆପଣମାନଙ୍କୁ ଏଥିରେ ଏଲିଜିବୁଲ୍ ହେବେ। ଏବଂ ତା ସହିତ diploma course like D.Pharm, DMLT, DMRT ଏବଂ ସେହିପରି ଯେଉଁଟାକି GNM, NM, ବହୁତ ସାରା ବା ସମସ୍ତ ପ୍ରକାର ଯେଉଁଗୁଡ଼ିକ ରହିଛି ଆମର କୋର୍ସ ପାଇଁ ଆପଣମାନଙ୍କୁ ଏହି ସ୍କଲାରସିପ୍ ମିଳିବ। ଏବଂ ଏହି ସ୍କଲାରସିପ୍ କେଉଁମାନଙ୍କୁ ମିଳିବ? ସର୍ବପ୍ରଥମେ ଯାହାକି ଆପଣମାନଙ୍କ ପରିବାରର ଯେଉଁ ବାପା କିମ୍ବା ମାଆଙ୍କ CM କିସାନରେ ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର। ଅର୍ଥାତ୍ CM କିସାନରେ ଯଦି ରେଜିଷ୍ଟ୍ରେସନ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଯାଇକି ଟଙ୍କା ମିଳିବ। ୟା ପରେ ଦେଖନ୍ତୁ, ୟାର ଏଲିଜିବୁଲ୍ କ୍ରାଇଟେରିଆ ପୁଣି ଦିଆଯାଇଛି ଏବଂ ଦେଖନ୍ତୁ କେତେ ଟଙ୍କାର ଆପଣମାନଙ୍କୁ ବେନିଫିଟ୍ ମିଳିବ, ତାର ଡିଟେଲ୍ସ ଯଦି ଆମେ ଦେଖିବା, ଦେଖିପାରୁଥିବେ, fees structure of Krishi Vidyanidhi Yojana for private institute and self financing courses। ଅର୍ଥାତ୍ କେଉଁ କେଉଁ କୋର୍ସ ପାଇଁ ଆପଣମାନଙ୍କୁ କ'ଣ କ'ଣ ବର୍ଷକୁ ଯେଉଁ ରହିଛି, ଆମାଉଣ୍ଟ କେତେ ଲେଖା ମିଳିବ। MBBS ପାଇଁ ଦେଖିପାରୁଥିବେ, ସେଲ୍ଫ ଫାଇନାନ୍ସିଂ ବା ଆପଣମାନେ ଯଦି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ତାହେଲେ 37,950 ଟଙ୍କା। ସେହିପରି BDS ପାଇଁ 37,950, ବି ଫାର୍ମ ପାଇଁ 35,000 ଏବଂ ବେସିକ୍ BSc nursing ପାଇଁ ଆପଣମାନଙ୍କର 19,450 ଟଙ୍କା। ପୁରା ଡିଟେଲ୍ସ ଦେଖିପାରୁଥିବେ। ଏବଂ ସର୍ବାଧିକ ଯେଉଁ 60,000 ଟଙ୍କା ଆପଣମାନଙ୍କୁ କେଉଁଥିରେ ମିଳିବ? ଯଦି ଆପଣମାନେ ବିଟେକ୍ ବା ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ ସେଠି ଆପଣମାନଙ୍କୁ ସର୍ବାଧିକ ବାର୍ଷିକ 60,000 ଟଙ୍କା ମିଳିପାରିବ। ଏଇଭଳି ଦେଖନ୍ତୁ, ପୁରା ଡିଟେଲ୍ସ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଏପର୍ଯ୍ୟନ୍ତ କୌଣସି ବି ୟୁଟ୍ୟୁବରେ ଆପଣମାନେ ଏଇସବୁ ଭିଡ଼ିଓ ଦେଖିନଥିବେ। ତେଣୁ ଆପଣମାନଙ୍କୁ ପୁଣି ଥରେ କହି ରଖିବି, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନଙ୍କର ଯଦି CM କିସାନର ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପରିବାରରେ ଥିବା ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ନିହାତି ଆପଣମାନେ ଭିଡ଼ିଓକୁ ତାଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେମିତି ଆବେଦନ କରିବେ ଏବଂ ଆବେଦନ କରିବା ସମୟରେ କ'ଣ କ'ଣ ଅନ୍ୟାନ୍ୟ ଗାଇଡ଼ଲାଇନ୍ ରହିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଆଉ ଥରେ କହି ରଖିବି, ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଗକୁ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ୟା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁମାନଙ୍କର CM କିସାନର ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ରହିଛି, ସେମାନଙ୍କ ପାଇଁ ପୁରା ଡିଟେଲ୍ସ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି। ତାର ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି। ଯେଉଁମାନେ ବି ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ସେ ଭିଡ଼ିଓକୁ ଯାଇ ଆପଣମାନେ ଆବେଦନ କରିବା ସହିତ ଯେଉଁମାନଙ୍କର ପେଣ୍ଡିଂ ରହିଛି, ନିଜ ନିଜର ପେଣ୍ଡିଂ ମଧ୍ୟ କ୍ଲିୟର କରିପାରିବେ। ଏବଂ ନିହାତି ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କର CM କିସାନର ଯାହା ବି ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ପାଇବା ପାଇଁ ନିହାତି ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ସେସବୁ ବିଷୟରେ ନିହାତି ଆଲୋଚନା କରିବା। ଧନ୍ୟବାଦ।